ବେଶୀ ଦୁଷ୍ଟ ହଉଛୁ। ମାମା ବାଥରୁମ୍ ବି ଯିବନି। ଆ ସେଇଠି ଥା, ବାପା ମିଟିଂରେ ଅଛନ୍ତି, ମାମା ବାଥରୁମ୍ ଯିବ, ତୁ ସେଇଠି ଥା, ସେଇ ଜନ୍ତା ଭିତରେ ଥା। ଛିଡ଼ା ହେଇଗଲାଣି ଗୋଟେ ଛୁଆ ନାଇଁ।
ସାଙ୍ଗମାନେ ଦେଖନ୍ତୁ, ଫ୍ରଷ୍ଟ ପରେ ଗାର୍ଡ଼େନର ଅବସ୍ଥା, ସବୁ ଗଛ ପୁରା ଜଳିଯାଇଛି। ଆଉ ମୁଁ ଆପଣମାନଙ୍କୁ ଆଉ 2 ଦିନ ଆଗରୁ ଦେଖେଇଥାନ୍ତି, ଆପଣ ଦେଖିଥାନ୍ତେ ଭେଣ୍ଡି ଗଛ ଫିର୍ ବି କିଛିଟା କଅଁଳି ଯାଇଛି, କିନ୍ତୁ ନହେଲେ ସବୁଯାକ ପଡ଼ି। ଏଇଠି ଦେଖନ୍ତୁ, ଯେତେକ ସବୁ ଶୁଖିଲା ପତ୍ର ପଡ଼ିଛି, ସବୁ ଜଳିଗଲା ସେ ଯେଉଁ ଇଏ ପଡ଼ିକି, ଫ୍ରଷ୍ଟ ପଡ଼ିକି। ଗଛମାନଙ୍କର ହାଲତ ଦେଖିପାରୁଥିବେ। ଏଇଠି ମୁଁ ଛାଡ଼ି ଦେଇଛି କିଛିଟା ମଞ୍ଜି ପାଇଁକା, ସେଥିପାଇଁ ଗଛଟାକୁ ଇଏ କରିପାରୁନି, ନହେଲେ ବାକି ସବୁ ଗଛ ଏବେ ଉପାଡ଼ି ଦେବୁ, କାହିଁକିନା ଇଣ୍ଡିଆ ଯିବା ଆଗରୁ ମୋତେ ବେଡ଼୍ଟାକୁ ଠିକ୍ କରିକି ଯିବାର ଅଛି। ଆଉ ଆପଣଙ୍କୁ କ'ଣ କହିବି, ଟମାଟୋ ଦେଖନ୍ତୁ, ମୋର ଛୋଟ ଛୋଟ ଟମାଟୋ ହେଇଛି। ଆପଣଙ୍କୁ ଦେଖାଉଥିବ କି ନାହିଁ, ଛୋଟ ଛୋଟ ଟମାଟୋ ହେଇଛି, କିନ୍ତୁ ତାକୁ ସେ ଜଣେ ସାଙ୍ଗକୁ ଦେଇକି ପଳେଇବେ ଗଛ, ସେ ଟିକେ ଟେକ୍ କେୟାର କରିବେ। ମୋର ସପୁରୀ ଗଛ ଦେଖନ୍ତୁ, ୟାକୁ ସେ କର୍ଣ୍ଣରରେ ଲଗା ହେଇଥିଲା, ଆଉ ଏବେ ତାକୁ ମୁଁ ଏଇଠି ରଖିଦେଇଛି ଗୋଟେ ପଟ୍ରେ, ସେଟାକୁ ଏମିତି ହିଁ ନେଇକି ରଖିଦେବି, ଆସିଲେ ପୁଣି ତାକୁ ତଳେ ଲଗେଇଦେବି। ଗଛମାନଙ୍କର ହାଲତ ଏମିତି, କିନ୍ତୁ ଫିର୍ ବି ଫ୍ରଷ୍ଟ ପରେ ବି ଆମର ଗାର୍ଡ଼େନରୁ କିଛିଟା ଆଜି ହାରଭେଷ୍ଟ କରିବା। କ'ଣ କ'ଣ ହାରଭେଷ୍ଟ କରିବା ଆପଣ ଦେଖିଦେଉଛି। ଗଛ ଗୁଡ଼ାକ ଅଧା ତ ଜଳି ଯାଇଥିଲା ଫ୍ରଷ୍ଟରେ, ଆପଣ ଦେଖିପାରୁଥିବେ, କିନ୍ତୁ ଫିର୍ ବି ବହୁତ ସାରା ହେଇଛି ବାଇଗଣ, ଛୋଟ ଛୋଟ ବାଇଗଣ। ମୁଁ ଆଦେହରୁ କେତେଟା ରଖିଦେଇଛି ମଞ୍ଜି। ହଁ, ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ରଖିଦେଇଛି ମୁଁ ମଞ୍ଜି, ଆଉ ଗୋଟେ ଏଇଠି ଗୋଟେ ବାଇଗଣ, ତାକୁ ବି ରଖିଦେଇଛି ମଞ୍ଜି। ବାକି ତାକୁ ଛାଡ଼ିକି ବାକି ଆଉ କେତେଟା ତୋଳି ନେବି ବାଇଗଣ ଆଉ ଶାଗ କିଛିଟା। ମାନେ ଆମର ଏବେ ବି ନଭେମ୍ବର ଶେଷ ହେବାକୁ ବସିଲାଣି, କିନ୍ତୁ ଫିର୍ ବି ଆମର ଗାର୍ଡ଼େନରୁ ହାରଭେଷ୍ଟିଂ ଚାଲିଛି। ତ ଏଇ ଜାଗାର ସେଇଟା ହେଉଛି ଗୋଟେ ଭଲ ଜିନିଷ। ଦେଖନ୍ତୁ, ବାଇଗଣ ତୋଳି ନେବା। ଆମର ବାଇଗଣ ବୋଧହୁଏ ଲାଷ୍ଟ 3-4 ମାସ ହେଲାଣି ଆମେ ବାଇଗଣ ଆଉ କିଣୁନୁ, 3 ମାସ ହେବ। ଆଉ କେଉଁଠି ଅଛି? ଆଉ ଗୋଟେ ସେଇ ତଳେ ହିଁ ଅଛି। ତ ଏତକ ବାଇଗଣ ଏଇ ଗଛରୁ। ଆଉ ଏଇଟାକୁ ମୁଁ ନେଇଯାଇଥିଲି ଉପାଡ଼ିକିରି ଭିତରକୁ, ବଞ୍ଚିଛି କିଛିଟା, କିନ୍ତୁ କିଛିଟା ହେଉଛି ହାଲତ ଏଇଆ। ତ ତାର ବି ବାଇଗଣ କେତେଟା ନେଇଯିବା। ଆଉ ଏ ଗଛରେ ବି ହେଇଛି ବାଇଗଣ, ଏଇଟା ବି ନେଇଯିବା। ବରଫ ପଡ଼ିକି ନଷ୍ଟ ହେବା ଆଗରୁ ତୋଳିଦେବା କଥା। ଆଉ ଇଏ ସରିଲା, ଆଉ କିଛିଟା ଲଙ୍କା ନେଇଯିବା। ଲଙ୍କା ଗଛଟା ଆପଣ ଯଦି ଜାଣିଥିବେ, ଶିକାଗୋରୁ ମୋ ସାଙ୍ଗରେ ଆସି, ମାନେ 4 ବର୍ଷ ପୁରୁଣା ଗଛ ଇଏ। ତ କେତେ ସାରା ଲଙ୍କା ଦେଇଛି ମୋତେ। ତ ଏଇ ଗଛଟାକୁ ପୁଣି ରଖିବାରେ ମୋର ଏଇ ବର୍ଷ ପ୍ଲାନ୍ ଅଛି, କିନ୍ତୁ ଏବେ କିଛିଟା ମୁଁ ତୋଳି ନେଉଛି। ଆଉ ଏଇଟାକୁ ଆଉ ଲାଷ୍ଟ ବେଳକୁ ୟାକୁ ଛୋଟ କରିଦେଇକି କାଟିକି ଉପାଡ଼ିକି ଆଉ ଗୋଟେ ଜାଗାରେ ଲଗେଇ ଦେଇକି ମୁଁ ଯିବି। ଦେଖିପାରୁଥିବେ, ଗୋଟେ ଛୋଟ ଗଛ କିନ୍ତୁ କେତେ ସାରା ଦେଉଛି ଲଙ୍କା। ଆଉ କେଉଁଠି ହେଇଛି? ଆମର ଲାଷ୍ଟ ବେଳକୁ ଘରେ ଯାହା ଅଛି ସବୁ ଯାକ ସାରି ଦେଉଛୁ। ତ ପରିବାପତ୍ର ଏତେଟା ଆମେ କିଣିବାକୁ ଯାଉନୁ, କାହିଁକିନା ଘରେ ଯେଉଁତକ ପରିବା ଅଛି ସେତକ ସବୁ ସରିବାକୁ ମାନେ ଇଏ ହେବ। ତ ମୋର ଲଙ୍କା ଆକ୍ଚୁଆଲି ସରିଯାଇଥିଲା, କିନ୍ତୁ ଗଛରେ ଯେତିକି ଲଙ୍କା ହେଉଛି ନା, ମୋତେ ଲାଗୁଛି ମୋତେ ପୁରା ପଳେଇବ ଆଉ ଯେତିକି ଦିନ ରହିଲା ଆମର ଇଣ୍ଡିଆ ଯିବା ପାଇଁ। ଏ ଲଙ୍କାକୁ ଆପଣମାନେ ସମସ୍ତେ ଚିହ୍ନିଥିବେ, ଯେଉଁ ଛୋଟ ଲଙ୍କା, ବହୁତ ରାଗ ଲଙ୍କା। କିନ୍ତୁ ଏଇ ଲଙ୍କାଟା ଏଇ ଜାଗାରେ ଯେଉଁଠି ଅଛି, ଏଠି ପ୍ରବଳ ଜୋରେ ଖରା ପାଉଥିଲା, ତ ସେଇଥିପାଇଁକା ଏତେଟା ଭଲ ରାଗ ହେଉନଥିଲା। ଏବେ କିନ୍ତୁ ବାସ୍ନା ଆଉ ରାଗ ହେବା ଆରମ୍ଭ ହେଇଗଲାଣି। ଭଲ ଲାଗୁଛି ଲଙ୍କାଟା ଟେଷ୍ଟ। ଏତକ ଆଜି ମିଳିଲା, ମୁଁ ପୁଣି ଦେଖିବି, ଯଦି ମୋର ପୁଣି ଦରକାର ପଡ଼ିବ ପୁଣି ଆସି ନେଇଯିବି। ଆଉ ଗଛ ଦେଖିପାରୁଥିବେ, ହଁ, ଏଇଟା ହେଉଛି ଝୁଡ଼ଙ୍ଗ ଗଛର ହାଲତ। କିନ୍ତୁ ଗଛ ଆଶା ଛାଡ଼ିନି, ପୁଣି ଏବେ ବି କଅଁଳୁଛି, କିନ୍ତୁ କ'ଣ ହେବ, ଆମେ ତ ନଥିବୁ ନା। ଏଇଆ ବିନ୍ ମୁଁ ବହୁତ ସାରା ତୋଳିଛି, ବିନ୍ ଗଛର ହାଲତ ହେଉଛି ସେଇଆ। ନେଇ ହେବନି ଏଗୁଡ଼ାକ ସବୁ, ଯେତିକି ମାନେ ଭିତରକୁ ଲଟା ବାଲା ଗଛ କେମିତି ନେବି? ଏଗୁଡ଼ାକ ନେଇଯାଇଥିଲି।
ସେଥିପାଇଁ ଗୁଡ଼ାକ ବଞ୍ଚି ଯାଇଛି। ଆଉ ଆଜି ମୁଁ ମେଥି ଶାଗ କେତେଟା ତୋଳିବି। ମେଥି ଶାଗ ପାଇଁକା ଆପଣ ଜାଣିଥିବେ, କିଛି ଜାଗାରେ ଲଗେଇବା ଦରକାର ନାହିଁ, ଯେଉଁ ବି ଗୋଟେ ବଡ଼ ଗଛ ଅଛି ତା ତଳେ ଲଗେଇଦେଲେ ମେଥି ହେଇଯାଏ। ତ ଆପଣ ଦେଖିପାରୁଥିବେ ମେଥି ହେଇଯାଇଛି। ମେଥି ବି ଶାଗ ଆପଣ ଲଗେଇକି ହାରଭେଷ୍ଟ କରିବା ପାଇଁ 15ରୁ 20 ଦିନ ଲାଗେ, ବେଶୀ ଦିନ ବି ଲାଗେନି। ଆଜି ସବୁ ଯାକ ଭେଣ୍ଡି ଉପାଡ଼ି ଦେବି। ଏଇଠି ମୋର ଯେଉଁ କାଗଜ ଫୁଲ ଗଛଟା ଅଛି, ତାରି ମୂଳରେ ହିଁ ଥିଲା। ତ ଏତକ ସବୁ ଉପାଡ଼ି ଦେବା। ଆପଣ ଏମିତି ଗୋଟେ ଜାଗାରେ ମଲ୍ଟିପୁଲ୍ ପ୍ଲାଣ୍ଟିଂ କରିପାରିବେ। ଏଠୁ ନେଇଗଲି ମୁଁ ଶାଗ। ଏଠି କୁଞ୍ଜଲତା ଗଛରେ ବହୁତ ସାରା ମଞ୍ଜି ହେଇଯାଇଛି, ତାକୁ ବି ତୋଳିବା। ତ ଆଉ ଚାଲନ୍ତୁ ଦେଖିବା। ମଞ୍ଜୁଆତି ଗଛ ଦେଖନ୍ତୁ, ତ ଭିତରେ ନେଇକି ଯେଉଁ ରଖିଲି, ଗୋଟେ କିଛି ଗୋଟେ ପୋକ ତାକୁ ଲାଗିଯାଇଛି, ତ ତାର ଟ୍ରିଟମେଣ୍ଟ କରିବାର ଅଛି। ଆଉ ଏଇଠି ଦେଖନ୍ତୁ ମେଥି ଶାଗ। ସବୁ ଗଛ ଏବେ ମରିବା ଅବସ୍ଥା ଆସିଗଲାଣି, ମାନେ ଯଦି କିଛି ବଞ୍ଚେଇବାର ଅଛି, ଭିତରକୁ ନେଇଗଲେ ବଞ୍ଚିଯିବ। କାଫି ଶାଗ ହେଇଗଲା। ତ ଚାଲନ୍ତୁ ଆଜି ଶାଗ ଭଜା କରିବା ଆଳୁ ବାଇଗଣ ପକେଇକି। ତା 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 ତା, ନାଇଁ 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 ନାଇଁ, ଜମା କାନ୍ଦି ନାଇଁ। ଫୁଲିଆ ହଉଛୁ କ୍ୟାମେରା ଦେଖିକି। ତା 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 ତା, ନାଇଁ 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 ନାଇଁ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖିକି, ଗେଟଅପ୍ ଦେଖିକି ତ ଜାଣିପାରୁଥିବେ, ସକାଳୁ ସକାଳୁ ଆମେ ବାହାରି ଯାଉଛୁ। ଆପଣ ଦେଖୁଥିବେ ଟାଇମ୍ ହେଉଛି 10ଟା। ସକାଳୁ ସକାଳୁ ବାହାରି ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ, କ'ଣ ଆଉ ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲରେ କହୁଛି। ଆମେ ଯାଉଛୁ ଆକ୍ଚୁଆଲି ସପିଂରେ, ସବୁ ଗୋଟେ ଗର୍ଲସ ଗ୍ୟାଙ୍ଗ। ସେଥିରେ ପଣ୍ଡା ବାବୁ ଆଡ଼େଡ଼ ନାହାନ୍ତି, ଆଉ ଇରା ବି ନାହିଁ, ଡୁଡୁ ବି ନାହିଁ। ଡୁଡୁ ନ ନେବାର କାରଣ ଆପଣ ସମସ୍ତେ ଜାଣିଛନ୍ତି, ତା ଦେହ ଜଷ୍ଟ ଏବେ ଭଲ ହେଇଛି। ତ ମୁଁ ଚାହୁଁଛି ସେ ଟିକେ ରେଷ୍ଟ ନେଉ, କାହିଁକିନା ଇଣ୍ଡିଆ ଯିବା ପାଇଁକା ଏନର୍ଜି ତାକୁ ଗ୍ୟାଦର କରିବା ନିହାତି ଦରକାର। ଆଉ ଆମମାନଙ୍କ ଟିକେ ମାନେ ଯେଉଁ ଗର୍ଲସ ଡେ ଆଉଟ୍ ବି ହେଇଯିବ। ତ ସବୁ ଝିଅମାନେ ମିଶିକି ଆମେ ଯାଉଛୁ। ମୁଁ ଏମିତି ରେଡ଼ି ହେଇଯାଇଛି, ସକାଳୁ ସକାଳୁ ବାହାରି ଯାଉଛୁ, ତାକୁ ଟିକେ ଜଲ୍ଦି ଟିକେ ପଳେଇ ଆସିବୁ ଆଉ ରୋଷେଇବାସ ସବୁ କରିକି ଯାଉଛୁ, ତାକି ପଣ୍ଡା ବାବୁଙ୍କୁ କିଛି ହଇରାଣ ନ ହୁଏ। କେବଳ ସେ ହଇରାଣ ହେବେ ପୁଅକୁ ରଖିବାରେ, ଆଉ ଇରା ତ ହଇରାଣ ଏମିତି କରେନି। ଇରା ମାନେ ତା ଫ୍ରେଣ୍ଡ ସାଙ୍ଗରେ ବି ଅଛି, ତ ତେଣୁକରି ତାଙ୍କ ପଣ୍ଡାବାବୁଙ୍କ ଟେନସନ୍ ବି ନେବାର ନାହିଁ। ଆଉ ଭାଇ ବି ଅଛନ୍ତି, ମାନେ ଯେଉଁ ସନ୍ତୋଷ ଭାଇ ବି ଅଛନ୍ତି, ରାନୀଙ୍କ ହଜବେଣ୍ଡ। ତ ମିଶିକି ତିନି ଜଣ ପୁଅ ଆଜି ଘରେ ରହୁଛନ୍ତି, ଆଉ ଆମେ ସବୁ ଝିଅମାନେ ମିଶିକି ଯାଉଛୁ। କେତେ ଜଣ କ'ଣ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇସାରିଲୁଣି। ତ ଚାଲନ୍ତୁ ଯିବା। ରହିବ? ନାଇଁ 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 ନାଇଁ, ମୁଁ ଟିକେ କିସି କରିଦେବି।
ଓହୋ, କଣ କଲ?
କାନ୍ଦି ପକେଇବି ମୁଁ। ସୋ ଫ୍ରେଣ୍ଡସ୍, ଏଇମାନେ ହଉଛନ୍ତି
ମୁଁ ଚଷମାଟା ଖୋଲିଦିଏ।
ତ ଏଇ ଜଣ ଚାରି ଜଣ ଯାକ ଆସିଛନ୍ତି, four beautiful ladies, super hot, super gorgeous, ମୋ ସାଙ୍ଗରେ ଆସିଛନ୍ତି। ଏଠି ପୁରା ମାହୋଲକୁ ଗରମ କରିସାରିଲେଣି, କିନ୍ତୁ ଏମାନଙ୍କ ସାଙ୍ଗେ ଡେଟ୍ ଯିବାକୁ ହେଲେ ତାଙ୍କ ହଜବେଣ୍ଡ ମାନଙ୍କ ଠାରୁ ପରମିସନ୍ ନେବାକୁ ପଡ଼ିବ, କାହିଁକିନା ସମସ୍ତେ ମ୍ୟାରେଡ୍, ସମସ୍ତେ ଠାପା ଲଗାଇ ଦେଇଛନ୍ତି। ତ ଆଜି ଆମେ husband free, child free life ବଞ୍ଚୁଛୁ, ଯେଉଁଟାକି ରାନୀ ପାଇଁ ବି ଲାଗୁନୁ।
ଯାଇକି ସବୁ ଠାବ କରିବା।
ସବୁ ଯାଇକି ଆଗୁଆ ଦେଇକି ଆସିଛୁ ଲାଞ୍ଚ, ଖାଇବା ପିଇବା ବନେଇକି ରଖିକି ଆସିଛୁ, କିନ୍ତୁ ଫିର୍ ବି ଗଲେ ଆଗେ ଆପଣ କରି କରିବାକୁ ପଡ଼ିବ। କିନ୍ତୁ ଯେତିକି ଟାଇମ୍ ଅଛି ବଞ୍ଚିଯିବୁ, ଭଲସେ ମସ୍ତି କରିଦେବୁ, ସପିଂ କରିଦେବୁ, ବିଲ୍ଟା ନେଇକି ଧରେଇଦେବୁ। ଚାଲନ୍ତୁ।
ଦାମୀ ଲୋକ କୋଉଠି କିଛି ନାହିଁ। ଏଇଠି ଦେଖ, କଲମ୍ବିଆରୁ ଉଠେଇଲେ ରାନୀ। ଆରେ ରାନୀ, ତମ ସପିଂ କାଇଁ? ହଁ, ରାନୀ ଆସିଛି ଖାଲି ପାଣି ପିଇବାକୁ। ଆଉ ମ୍ୟାଡ଼ାମ, ଇଏ ଆମର ହଲିଉଡ ହିରୋଇନ।
ତମେ କେତେ ଥର ସେଟା ଖୋଲିକି ଦେଖିଲଣି ଆଉ ଥରେ?
ଆମେ ସେପଟୁ ବୁଲି ବୁଲିକି ଆସିଛୁ, ଏଇଠି ବୁଲିକି ଏଇଠି ଆସିଛୁ, ଏଇଠି ଦେଖୁଛୁ ଆଉ।
ତ ସାଙ୍ଗମାନେ, ଏଇଠିକୁ ଆସିକି ମାନେ ଆଉଟଲେଟ୍ ଆସିକି ମେନଲି ଇଣ୍ଡିଆ ସପିଂ ହିଁ ହେଲା, କିନ୍ତୁ ଆସିକି ନିଜ ପାଇଁ କିଛି ନ ନେବ ଏମିତି ତ ହେଇପାରିବନି। ଆଉ ଝିଅମାନେ ତ କେବେ ବି ସପିଂ ଠାରୁ ଦୂରେଇକି ରହିପାରିବେନି। କିନ୍ତୁ ଆଜି ମୁଁ କ'ଣ କରିଛି, କ'ଣ ନେଇଛି, ସବୁକିଛି ଆପଣମାନଙ୍କୁ ଦେଖାଉଛି। ଇଣ୍ଡିଆ ସପିଂ ଧୁମଧାର ହେଇଛି ଆଜି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିନେବା କ'ଣ କ'ଣ କରୁଛୁ।
ଆରେ ଲାଜ କଲାରେ, ବର୍ଗର ଖାଇକି ରାନୀ, ନାଇଁ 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 ନାଇଁ, ମୋ ପୁଅଠୁ ଶିଖିଯାଇଛ କି? ରାନୀ ଏଠି ବର୍ଗର ଖାଉଛି। ଭାଇ ଦେଖନ୍ତୁ, ଚିକେନ ପଡ଼ିଛି ତା ଦେହରେ। ରାନୀ, ଚିକେନ ଖାଉଛ ନା? ରାନୀ ଲୁଚେଇ କାର୍ତ୍ତିକ ମାସ ଚିକେନ ଖାଇଦଉଛି। ଆଉ ଏଇଠି ଦେଖନ୍ତୁ, ମୋ ଭାଇ ଦେଖନ୍ତୁ ମୁଁ କ'ଣ ଖାଉଛି, ଶୁଖିଲା ବସିକି ଏଠି ସପିଂ କରିକି ମୁଁ ବସି ଆଳୁ ଭଜା ଖାଇକି ଯାଉଛି। ଏଇ ପିଲାଟା ସପିଂ କରୁଛି, ଦାମୀ ଖାଇବା ଖାଉଛି। ଆ ବର୍ଗର, ଭେଜ ବର୍ଗର।
ସୋ ଫ୍ରେଣ୍ଡସ୍, ଏଇତକ ମାତ୍ର ସବୁ ଆସିଛି ସପିଂରୁ। ମୁଁ ଆକୁ ସବୁ ଖୋଲାଖୋଲି କରି ପକାଇ ଦେଇଛି, କାହିଁକିନା ଏବେ ପ୍ୟାକିଂଟା ହେଉଛି ଟିକେ ଆରମ୍ଭ କରିବି। ବହୁତ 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 ସାରା ସପିଂ ମୁଁ ଆପଣଙ୍କୁ ଦେଖେଇ ବି ପାରୁନି। ମୋରି କ୍ଲୋଜେଟ୍ରେ ସବୁ ଗଦା ହେଇଛି, କାହିଁକିନା ଏଇଠି ଟିକେ ସ୍ପେସ୍ ଅଛି କହିକି। ତ ଯାଉଛି ସବୁ ସପିଂ କରିବି, ସରି, ସପିଂ କ'ଣ କରିବି, ଯାଉଛି ପ୍ୟାକିଂ କରିବି ସବୁ। ସୋ କଣ୍ଡିସନ୍ ତ ବହୁତ ଖରାପ, ମାନେ ହାତ ପାଦ ଉଠୁନି ଏତିକି ସବୁ ମାନେ ଆଜି ହେଇଛି ବୁଲାବୁଲି ଆଣ୍ଡ ଏଭ୍ରିଥିଙ୍ଗ। ତ ଦୁଇଟାକ ଛୁଆ ଥିଲେ, କିଛି ହଇରାଣ କରିନାହାନ୍ତି। ୟାଙ୍କର ଖାଲି ଗୋଟେ ଥିଲା ଯିବା ପାଇଁକା, କ'ଣ କହିଲେ, ଫିଜିଓଥେରାପି ଯିବାର ଥିଲା, ସେଇଟାକୁ ସେ ରିସ୍କେଡ୍ୟୁଲ୍ କରିକି ଆଉ ଟିକେ ପରେ କଲେ ଆମେ। କିନ୍ତୁ ବହୁତ ମସ୍ତି ହେଲା। ଆପଣଙ୍କୁ ଲାଗୁଥିବ ବହୁତ ଟାୟାର୍ଡ଼ ଅଛି ମୁଁ, କିନ୍ତୁ ବହୁତ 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 ମସ୍ତି କରୁଛୁ। ମୁଁ ଆସିକି ସବୁ ଜିନିଷପତ୍ର ରଖୁଥିଲି, ତା ଭିତରେ ଦେଖୁଥିଲି କେଉଁ କେଉଁ ଜିନିଷ ତକ ପ୍ୟାକିଂ କରିଦେବି ବୋଲିକା ଭାବୁଛି। ତ ଦେଖାଯାଉ, ଆଉ କିଛି କିଛି ସାମାନ ଅଛି, କାଲି ଆସିବ ମାନେ ଅନଲାଇନ୍। ମୋତେ ଆଉ ପାଦ ଉଠୁନି କୁଆଡ଼େ ଯିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏତକ ସବୁ ସପିଂ ହେଇଛି, ତାକୁ ସବୁ କେମିତି ପ୍ୟାକିଂ ହେବ, କ'ଣ ହେବ, କିଛି ଠିକଣା ନାହିଁ। କାହିଁକିନା ଯେହେତୁ ଯାଉଛୁ ଆମେ ଗୋଟେ ଯେଉଁ ଲୁଫଥାନ୍ସାରେ ହେଉଛି ସିଙ୍ଗିଲ୍ ବ୍ୟାଗେଜ୍ ଆଲାଉଡ଼, ତ ଜଣକୁ ଗୋଟେ ବ୍ୟାଗ୍, ଏଇଆ ହେଉଛି ସିଚୁଏସନ୍। କିନ୍ତୁ କ'ଣ ଗୋଟେ କହିବା ପାଇଁକା କହୁଥିଲି, ହଁ, ବହୁତ ବହୁତ ଜଣ ସାଙ୍ଗ ମୋର ଏଇ ଯେଉଁ ଇଣ୍ଡିଆ ୟା ଭିତରେ ମୁଁ ବହୁତ ସାରା ସାଙ୍ଗମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେବାକୁ ଭୁଲି ଯାଇଛି। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି କ'ଣ, ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଯେଉଁ ଘର ବିଷୟରେ, ଏଇ ଘର ବିଷୟରେ କେମିତି କ'ଣ କିଣିଲେ, କ'ଣ ଘର ଡିଟେଲ୍ସ ଆଉ କେତେ ଟଙ୍କା ପଡ଼ିଲା। ମାନେ ମୁଁ ଏଇଟାକୁ ଭାବୁଥିଲି ଆନ୍ସର୍ କରିବିନି ବୋଲିକା, କାହିଁକିନା କ'ଣ ଗୋଟେ ପଇସା ଗୋଟେ କଥାଟାକୁ ନେଇକି କହିବାଟା ବହୁତ ଇଏ ଲାଗେ। କିନ୍ତୁ ବହୁତ ଜଣ ଆକ୍ଚୁଆଲି ଇନଫର୍ମେସନ୍ ପାଇଁକା ଚାହୁଁଛନ୍ତି ଟେକ୍ସାସରେ କେତେ ଟଙ୍କାରେ ଘର ମିଳେ। ଆଉ ମୋର ଘରର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଥିଲି, କମ୍ପ୍ଲିଟ୍ ଭିଡ଼ିଓଟା ଆସିଯାଉଛି। ତ ଭାବୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁକା ସେଇ ଭିଡ଼ିଓଟା ନେଇ ଆସିବି। ଇନଫର୍ମେଟିଭ୍ ଗୋଟେ କିଛି ଭିଡ଼ିଓ ରହିବା ଦରକାର। ତ ଆମର ଇଣ୍ଡିଆ ଯିବା ୟା ଭିତରେ ମୁଁ ଆପଣମାନଙ୍କୁ ଘର ଡିଟେଲ୍ସ ଭିଡ଼ିଓ ଦେଇଦେବି। ଭାବୁଛି ନେକ୍ସଟ ଭିଡ଼ିଓରେ ହିଁ ଦେଇଦେବି, କାହିଁକି ଏତେ ଲେଟ୍ କରିବି। ତ ତାପରେ ଆପଣମାନଙ୍କୁ ଆରାମସେ ଆମର ଟ୍ରାଭେଲ୍ ଭ୍ଲଗ୍ ସବୁ ଦେଖିବାକୁ ମିଳିବ। ତ ଯେଉଁମାନେ ସବୁ ଘର ବିଷୟରେ ପଚାରିଥିଲେ, ଘର ଭିତରେ ବହୁତ ସାରା କୋଶ୍ଚିନ୍ ଥିଲା ଆପଣମାନଙ୍କର, ତା ନେକ୍ସଟ ଭିଡ଼ିଓରେ ଆସିଯାଉଛି। ତା ସାଙ୍ଗମାନେ ଦେଖିବାକୁ ଭୁଲିବେନି। କିନ୍ତୁ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ମୁଁ ବହୁତ ଥକି ଯାଇଛି, ବହୁତ ଥକି ଯାଇଛି। ତ ଦେଖିବାକୁ ବି ଟାଇମ୍ ନାହିଁ ଯେ ମୁଁ କ'ଣ ସବୁ ଜିନିଷ ଆଣିଛି ଆଣ୍ଡ ଏଭ୍ରିଥିଙ୍ଗ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଦେଖା next video. Till then, bye bye, take care of health. Jay Jagannath.